ମୁଁ ଶ୍ରୀ ସୌରୀଚରଣ ରଣା, ଚୈତନ୍ୟ ଚନ୍ଦ୍ରପୁର ଶାସନ ଗ୍ରାମ। ମୁଁ ଭାରତଲୀଳା ବା ଯେଉଁ ଲୋକପ୍ରିୟ ନୃତ୍ୟ ନାଟ୍ୟ, ତାହେଲେ ଦ୍ୱାରୀ ରୋଲର ଅଭିନୟ କରି ବହୁତ ସମୟ ଅଭିନୟ କରିଛି। ଏବେ ପୁଣି ବୟସ ହେଇଗଲାଣି। ଦିନେ ରାଧାଙ୍କ ପୁରକୁ କୃଷ୍ଣ ଗଲେ। ଯେତେବେଳେ କୃଷ୍ଣ ଗଲେ, ରାଧା ଦେବୀ ଗୁମାନରେ ବସିଛନ୍ତି। କାହିଁକି ନା କୃଷ୍ଣ ରାଧାଙ୍କୁ ବହୁତ ସମୟ ଠକି ଦେଉଛନ୍ତି, ତେଣୁକରି ସେ ଗୁମାନରେ ବସିଛନ୍ତି। ହେଲେ କୃଷ୍ଣ ତାଙ୍କୁ ବୁଝେଇକି ଉଠଉଛନ୍ତି, କହୁଛନ୍ତି। ସେ ବିଷୟ ନେଇ ଆଜି କହିବି। ଦୋଷ ହେଲେ ଆପଣମାନେ କ୍ଷମା କରିବେ। ହା ହା ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନଚରାଚରಂ ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହା ହା। ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କୋମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ହେ ହା। ଶ୍ୟାମା ଶ୍ଵେତରୁଣଙ୍ଗ ଜଳଧରଣୀଧର ଫୁଲ ପଙ୍କେରୁ ହସ୍ତା ମୋ ମା ସାବିତ୍ରୀ ପତ୍ନା ରଥଚରଣ ପିନାକ ଗ୍ରହ ହୁଙ୍କାର ଶସ୍ରା ଦେବା ଦ୍ୱିତୃଷ୍ଟ ନେତ୍ରା ଜଗତ ବନମମୁ ଛେଦନ ପ୍ରତିଦୀକ୍ଷା ପ୍ରୀତାବ ପ୍ରାନ୍ତୁ ନିତ୍ୟಂ ହରିହର ବିଧୟ ସାକ୍ଷ୍ୟ ହଂସ ପତ୍ରା। ହେ ହେ ହା। କଣ୍ଠେ ଯସ୍ୟ ଲସାତ କରାଳ ଗରଳଂ ଗଙ୍ଗା ଜଳ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜାୟା ଭବାନୀ ସତୀ ନନ୍ଦୀ ସ୍କନ୍ଦ ଗଣାଧିରାଜ ସହିତଂ ଶ୍ରୀ ବିଶ୍ୱନାଥ ପ୍ରଭୁ କାଶୀ ମନ୍ଦିର ସ୍ଥିତ ନିଖିଳଂ ଧ୍ୟାୟେତ ସଦା ମଙ୍ଗଳଂ। ହେ ହା। ନବନୀରଦ ନିନ୍ଦିତ କାନ୍ତିଧରಂ ରୂପ ସାଗର ନାଗର ଭୂପବରಂ ଶୁଭ ବଙ୍କିମା ଚାରୁ ଶ୍ରୀଖଣ୍ଡ ଯୁକ୍ତಂ ଭଜ କୃଷ୍ଣଚନ୍ଦ୍ର ବ୍ରଜ ରାଜସୁତಂ। ସେ କୃଷ୍ଣଚନ୍ଦ୍ର ଦିନେ କ'ଣ କଲେ? ରାଧାଙ୍କୁ କହିଲେ, ଗୋ ରାଧେ, ମୁଁ ଆଜି ଟିକେ ବିଦେଶକୁ ଯିବି, କେତେ ଦିନ ରହି, ଅଳ୍ପ ଦିନ ରହି ଆପଣଙ୍କ ପାଖକୁ ପହଞ୍ଚିଯିବି। ରାଧା କହିଲେ, ଠିକ୍ ଅଛି, ଯଦି ଯିବ ମୋ ପାଇଁ କ'ଣ କ'ଣ ଆଣିଦେବ ନା? କ'ଣ ଆଣିବି କହୁନ? ରାଧା କହିଲେ, ନାଇଁ ନାଇଁ, କିଛି ଆଣନ୍ତୁ ନାହିଁ ଯେ, ମୁଁ କେତୋଟି କଥା କହିବି, ମୋର କଥା ଗୁଡ଼ାକ ଶ୍ରବଣ କର। କୃଷ୍ଣ ମନରେ ଭାବିଲେ, ଭଲ କଥା, କିଛି ଏକ ସାମାନ ଆଣିବେନି, ଆପଣ କହିବା କଥାଟା ମୁଁ ଶୁଣିବାକୁ କ'ଣ ହେଲା କହୁନ? ରାଧା କହୁଛନ୍ତି କ'ଣ? କୃଷ୍ଣ ହେ ବିଦେଶ ଯିବ, ନାଥ ହେ ବିଦେଶ ଯିବ, ବିଦେଶକୁ ଯେବେ ଯିବ ମୋ ପାଇଁ କିସ ଆଣିବ? କୃଷ୍ଣ ହେ ବିଦେଶ ଯିବ, ବିଦେଶକୁ ଯେବେ ଯିବ ମୋ ପାଇଁ କିସ ଆଣିବ? କୃଷ୍ଣ ବିଦେଶ ଯିବ, କ'ଣ ଆଣିବି କହୁନ? କୃଷ୍ଣ କହୁଛନ୍ତି, କ'ଣ ଆଣିବି କହୁନ? ନା ପୟରରେ ଚାଲିଯିବ। ରାଧା ଦେବୀ କହୁଛନ୍ତି କୃଷ୍ଣଙ୍କୁ, ପୟରରେ ଚାଲିଯିବ, ପୟ ମଧ୍ୟେ ନ ଚାଲିବ। ପୟରରେ ଚାଲିଯିବ, ପୟ ମଧ୍ୟେ ନ ଚାଲିବ। ଯେବେ ଚାଲିବ ପୟରେ ନର୍କ କରିଥିବ ବାସ। ଜୀବନ ଯିବ ହେ ଈଶ, ଜୀବନ ଯିବ ହେ ଈଶ। କୃଷ୍ଣ ହେ ବିଦେଶ ଯିବ, ମୋ ପାଇଁ କିସ ଆଣିବ? ମୋ ପାଇଁ କିସ ଆଣିବ? କୃଷ୍ଣ ହେ ବିଦେଶ ଯିବ। ରାଧା ଦେବୀ କ'ଣ କହିଲେ? କୃଷ୍ଣ କହୁଛନ୍ତି, ଯଦି ବିଦେଶକୁ ଯିବ, ପୟରରେ ଚାଲିଯିବ। ପୟ ବୋଲନ୍ତେ ଆଜ୍ଞା ପାଦ, ଆଉ ପୟ ବୋଲନ୍ତେ ଜଳ।
ବିଦେଶକୁ ଗଲେ ପାଦ ଗତି କରି ଯିବ। ପୟ ବୋଲନ୍ତେ ଜଳ, ଆପସ୍ତ୍ରୀ ଭୂମି ବାରବାରୀ ଶରୀରଂ କମଳଂ ଜଳ ପୟୋ କିଳାଳମୃଦଂ ଜୀବନଂ ଭୁବନଂ ବନ। ବିଦେଶ ମଧ୍ୟରେ କେବେ ହେଲେ ଜଳ ମଧ୍ୟରେ ପଶିବ ନାହିଁ। କାରଣ ଲୋକେ କୁହନ୍ତି, ଗାଁ ମଶାଣି ନା ପର ଗାଁ ପାଣି। ପର ଗାଁରେ କୋଉଠି କେତେ ଖାଲ ପାଣି ଥିବ, କେବେ ହେଲେ ଜଳ ମଧ୍ୟରେ ପଶିବ ନାହିଁ। ଯଦି ପଶିବ, ନକ୍ର କି କୁମ୍ଭୀର ବାସ କରିଥିବ, ଆପଣଙ୍କୁ ଜୀବନରେ ମାରିଦେବ। ତେଣୁ ମୋ ପାଖକୁ ଫେରି ଆସିବେ ନାହିଁ। କେବେ ହେଲେ ଜଳ ମଧ୍ୟକୁ ଯିବ ନାହିଁ। କୃଷ୍ଣ କହିଲେ, ଏତିକି ନା ଆଉ କ'ଣ ଅଛି? ରାଧା କହୁଛନ୍ତି, ନାହିଁ, ଆଣିବ ନା ଆଉ। ଆଉ ଗୋଟେ କଥା ଶୁଣୁନ। କ'ଣ ନା, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ସୁନାରୀ ପାଶକୁ ଗଲେ ଭବ ବନ୍ଧନେ ପଡ଼ିବ। କୃଷ୍ଣ ହେ ବିଦେଶ ଯିବ, ବିଦେଶକୁ ଯେବେ ଯିବ, ମୋ ପାଇଁ କିସ ଆଣିବ? କାନ୍ତ ହେ ବିଦେଶ ଯିବ। ରାଧା କହୁଛନ୍ତି, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ଯଦି ବିଦେଶକୁ ଯିବ, ସୁନାରୀ କି ବଣିଆ ନାରୀ, ବଣିଆ ନାରୀ ପାଖକୁ ଯାଇ ମୋ ପାଇଁ ଗୋଟେ ଅଳଙ୍କାର ଗ୍ରହଣ କରି ଧରିକି ଆସିବ ଆପଣ ଆସିଲା ବେଳେ। ଅତି ଉତ୍ତମ ନାରୀ। ସୁନାରୀ ବୋଲନ୍ତେ ବେଶ୍ୟା, କେବେ ହେଲେ ବେଶ୍ୟାଙ୍କ ନିକଟକୁ ଯିବ ନାହିଁ। ଯଦି ବେଶ୍ୟାଙ୍କ ନିକଟକୁ ଯିବ, ଭବବନ୍ଧନରେ ତାର ମାୟା ଜାଲରେ ପଡ଼ିଯିବ, ଆଉ ମୋ ପାଖକୁ ଆସିବ ନାହିଁ। କୃଷ୍ଣ କହିଲେ, ହଁ, ମନେ ରହିଲା। ଆଉ କ'ଣ କହିବ କି? ହଁ, ଆଉ ଗୋଟେ କଥା ଶୁଣ ନା, ପାଞ୍ଚକୁ ମନ ଆସୁଥିବ, ପଞ୍ଚ ମନରୁ ତେଜିବ। ପାଞ୍ଚକୁ ମନ ଆସୁଥିବ, ପଞ୍ଚ ମନରୁ ତେଜିବ। ଯେବେ ତୁମ୍ଭ ପାଞ୍ଚ ଥିବ, ପ୍ରମାଦ ନିଶ୍ଚୟ ଘଟିବ। କୃଷ୍ଣ ହେ ବିଦେଶ ଯିବ, ବିଦେଶକୁ ଯେବେ ଯିବ, ମୋ ପାଇଁ କିସ ଆଣିବ? ନାଥ ହେ ବିଦେଶ ଯିବ। ରାଧା କହୁଛନ୍ତି, ଶୁଣିଲ ନା, ବିଦେଶକୁ ଯିବ, ପାଞ୍ଚକୁ ମନ ଆସୁଥିବ। ପାଞ୍ଚରେ 12ରେ ହେଉଛି ଏକ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ବିଦେଶକୁ ଗଲେ ସମସ୍ତଙ୍କୁ ଗୁରୁଜନ ତଦୂପ ଭାବିବ। ପାଞ୍ଚ ମନରୁ ତେଜିବ। କ'ଣ ପାଞ୍ଚ ମନରୁ ତେଜିବ ନା, କନ୍ଦର୍ପଙ୍କ ପାଞ୍ଚ ବାଣ କେବେ ହେଲେ ମନକୁ ଆଣିବ ନାହିଁ। ଅଶୋକ ଅରବିନ୍ଦଶ୍ଚ ଦୂତେଶ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚାୟତେ ପଞ୍ଚବାଣ ସହାୟତା। ଏ ପାଞ୍ଚ ଗୁଣ କେବେ ମନକୁ ଆଣିବ ନାହିଁ। ଯେବେ ଆଣିବ, ତେବେ ତୁମକୁ ନିଶ୍ଚୟ ପ୍ରମାଦ ପଡ଼ିବ, ଆଉ ତୁମେ ମୋ ପାଖକୁ ଫେରିକି ଆସିପାରିବ ନାହିଁ। ତେଣୁକରି ଏ ଦୁଇ କଥା ମୋ ମନ ରଖ, ରଖିଛ। କୃଷ୍ଣ କହିଲେ, ଠିକ୍ ଅଛି, ମୁଁ ଯାଉଛି, ଅଳ୍ପ ଦିନ ରହି ବାହାରି ଆସିବି। ଦେଖୁ ଦେଖୁ କୃଷ୍ଣ 15 ଦିନ କଣ୍ଟ ଦେଇଥିଲେ, ପ୍ରାୟ ମାସେ ଖଣ୍ଡେ ରହିଗଲେ। ଏଣେ କୃଷ୍ଣ ଆସିବାର ଜାଣି ରାଧା ଦେବୀ ଗୁମାନରେ ବସିଛନ୍ତି। ସେଠି କୃଷ୍ଣ ଡାକୁଛନ୍ତି। ବିରୋଧାଭାସରେ ପଦେ କହିଲେ କୃଷ୍ଣ, କ'ଣ ନା, ମାନବତୀ ମାନହରରେ ରାମାବର, ମାନବତୀ ମାନହରରେ ରାମାବର, ମାନସ କର ପୂରଣ ରାମାବର ବର ବର, ମାନସ କର ପୂରଣ ରାମାବର ବର ବର, ମାନବତୀ ମାନହରରେ ରାମାବର। କୃଷ୍ଣ କହୁଛନ୍ତି, ଗୋ ରାଧା, ଯୋଉ ମାନ କରି ଗୁମାନରେ ବସିଛ, ସେ ଗୁମାନ ତେଜିଆ କର। ତେଜିଆ କରି ମାନସ କର ପୂରଣ, ମୋର ମାନସଟା ପୂରଣ କର। ରାମା ବର ବର ବର, ଗୋ ରାମାବର, ମୋର ମାନସଟା ପୂରଣ କର। କ'ଣ ନା, 1 2 3 4 5 ଯୁକ୍ତ ନେତ୍ର, 1 2 3 4 5 ଯୁକ୍ତ ନେତ୍ର, ଦର ଦର ହାସି କର ଦୂରରେ ରାମାବର। ସେଠି କୃଷ୍ଣ ଅଙ୍କ ସଂଯୁକ୍ତ କରି କହିଲେ, 1 2 3 4 5 ଯୁକ୍ତ ନେତ୍ର ଏରି। 1 2ରେ 1ରେ 2 ମିଶାଇଲେ ହେଲା 3, 3ରେ 3 6, 6ରେ 4 ମିଶାଇଲେ 10, 10ରେ 5 ମିଶାଇଲେ ହେଲା 15। 15 ନେତ୍ର ହେଲା ଶିବଙ୍କର। ତାଙ୍କ ଐରି ହେଉଛନ୍ତି କନ୍ଦର୍ପ। 1 2 3 4 5 ଯୁକ୍ତ ନେତ୍ର ଐରି, ଅର୍ଥାତ୍ କନ୍ଦର୍ପ ମୋ ଶରୀରରେ ପୀଡ଼ିତ କରୁଛି। ଦର ଦର ହାସି କର ଦୂର। ତୁମେ ମୋ ସହିତ କଥାବାର୍ତ୍ତା ନହେଲେ ମଧ୍ୟ ଟିକେ ଦର ଦର ହସି ମୋତେ ଚାହିଁ ଦିଅ, ଅଳ୍ପ ହସିକି ମୋତେ ଚାହିଁ ଦିଅ। ହେଲେ ମଧ୍ୟ ରାଧା ଗୁମାନରେ ବସିଛନ୍ତି। ସେଠି କୃଷ୍ଣ କ'ଣ କହିଲେ? ଅଙ୍କ ଯାଇଛି 5 ପର୍ଯ୍ୟନ୍ତ, ତାପରେ ଆସିଲେ ଆଜ୍ଞା 6।
ନାଚ ସାତ ପାଳିତ ପାଳି ଭାସ ମଧୁର ଗୋ ରାମା ଭାସ ମଧୁର। ବେନି ଛଧର ମୁଖୀ କରୁଣା କର ରେ ରାମା କରୁଣା କର, ମାନବତୀ ମାନହର ରେ ରାମାବର। ଛଅ ସାତ ପାଳିତ ପାଳି ଭାସ ମଧୁର, 6 7 ହେଲା 13। 13 ହେଉଛି ଆଜ୍ଞା ହସ୍ତା ନକ୍ଷତ୍ରରେ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ପା, ଅଶ୍ଳେଷା, ମଘା, ପୂର୍ବା ଫାଲଗୁନି, ଉତ୍ତରା ଫାଲଗୁନି, ହସ୍ତା। କୃଷ୍ଣ କ'ଣ କଲେ? ରାଧା ଯୋଉ ଗୁମାନରେ ବସିଛନ୍ତି, ତାଙ୍କର ହାତ ଧରି କହୁଛନ୍ତି, ଛଅ ସାତ ପାଳିତ ପାଳି ଭାସ ମଧୁର। କହୁଛନ୍ତି, ମଧୁରରେ ଟିକେ ମତେ କଥାବାର୍ତ୍ତା କହିଦିଅ। ବେନି ଛଅ ଧର ମୁଖୀ କରୁଣା ଆଖି କରୁଣା କର। ବେନି ଛଅ ହେଲା 12, 12 ହେଉଛି ମୀନ, ଅର୍ଥାତ୍ ଯୋଉ ମୀନନୟନୀ ରାଧା, ମତେ ଟିକେ ଶ୍ରଦ୍ଧାରେ କଥା କୁହ। ହେଲେ ମଧ୍ୟ ରାଧା ଗୁମାନରେ ବସିଛନ୍ତି। ତାପରେ କ'ଣ କହିଲେ? 7 ମଧ୍ୟ ଅଙ୍କ ଯାଇଛି ଆଜ୍ଞା। ତାପରେ 8 9 ବୟସୀମ କରୁଣା କର, 8 9 ବୟସୀମ ଗଳା ଲୀଳା ମୋତି ମାଳ, 8 9 ବୟସୀମ ଗଳା ଲୀଳା ମୋତି ମାଳ, ମାନବତୀ ମାନହର ରେ ରାମାବର। 8 9 ମିଶି ହେଲା 17। ହଉ, ତୁମେ କଥା ନ କହିଲେ ମଧ୍ୟ ତୁମେ ମୋର ଗଳାର ହାର କରି ମୁଁ ରଖିବି, ମୋ କଥା ଟିକେ ଶୁଣ ବୋଲି ରାଧାଙ୍କୁ ବୁଝାଉଛନ୍ତି ଆଜ୍ଞା। ମୁଁ ଆଜି ଏତିକି କହୁଛି। ଯଦି ଆପଣଙ୍କର ମନୋନୀତ ହେବ, ତାହେଲେ ୟୁଟ୍ୟୁବରେ ଛାଡ଼ିବେ, ଲୋକଙ୍କୁ ପ୍ରଚାରିତ କରିବେ। ଧନ୍ୟବାଦ। ୟୁଟ୍ୟୁବ ବାଲାଙ୍କୁ ମୋର ନମସ୍କାର ଆଜ୍ଞା। ନାଟ ବହୁତ।